ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦଳୀୟ ପ୍ରାର୍ଥୀଙ୍କ ପ୍ରଚାର ପାଇଁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଥିବାବେଳେ ମାଗଣା ବିଜୁଳି ଯୋଗାଣ ନେଇ ବିଜେପିର ମିଛ ଧରେଇ ଦେଇଛନ୍ତି ବିଜେଡି ରାଜ୍ୟସଭା ସାଂସଦ ଡକ୍ଟର ସସ୍ମିତ ପାତ୍ର। 2 ଦିନ ତଳେ ବିଜେଡିର ମ୍ୟାନିଫେଷ୍ଟୋ ଆସିବା ପରେ ରାଜ୍ୟ ବିଜେପିକୁ ସକ୍ ଲାଗିଛି। କାରଣ ବିଜେଡି ପୁଣି ଥରେ ରାଜ୍ୟରେ ସରକାର କଲେ ଜନସାଧାରଣଙ୍କୁ 100 ୟୁନିଟ୍ ବିଜୁଳି ମାଗଣା ଯୋଗାଇ ଦେବ ବୋଲି ଏଥିରେ ଉଲ୍ଲେଖ ରହିଛି। ହେଲେ ଏହି ଘୋଷଣାନାମା ଆସିବା ପରେ ରାଜ୍ୟ ବିଜେପିକୁ 440 ଭୋଲ୍ଟର ଝଟକା ଲାଗିଛି। ରାଜ୍ୟରେ ବିଜେପି ଆସିଲେ ବିଜୁଳି ବିଲ୍ ଜିରୋ ହୋଇଯିବ ବୋଲି ପ୍ରଧାନମନ୍ତ୍ରୀ ପ୍ରଚାର କରୁଥିବା ବେଳେ ବିଜେଡି ମୁହଁ ଖୋଲିଛି। ବିଜେଡି ମୁଖପାତ୍ର ସସ୍ମିତ ପାତ୍ର ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମୁଫତ ଯୋଜନା କେବଳ ଏକ ନିର୍ବାଚନୀ ଜୁମଲା ବୋଲି କହିଛନ୍ତି। ସେହିପରି ଯୋଜନା ଅନ୍ତର୍ଗତ ନିୟମ ଅନୁସାରେ ଏଥିରେ ମାଗଣା ବିଜୁଳି ମିଳିବନି। ଦେଶର ମାତ୍ର 1 କୋଟି ଘରକୁ ଏହି ସୁବିଧା ମିଳିବ। ଅର୍ଥାତ୍ 90% ଭାରତ କି 90% ଓଡ଼ିଶା ଏହାର ଲାଭ ପାଇବ ନାହିଁ। ଏହି ଯୋଜନାରେ ଭେଣ୍ଡର ପ୍ୟାନେଲ ଲଗାଇବେ ଏବଂ ଏଥିପାଇଁ 40,000 ଟଙ୍କା ଖର୍ଚ୍ଚ କରିବେ ହିତାଧିକାରୀ। ଓଡ଼ିଶାର ଗରିବ ଆଦିବାସୀ ଏହି 40,000 ଟଙ୍କା କେମିତି ଦେବେ? ରାଜ୍ୟବାସୀଙ୍କୁ ମିଛ କହି କାହିଁକି ଭୁଆଁ ବୁଲାଉଛି ବିଜେପି ବୋଲି ପ୍ରଶ୍ନ କରିଛନ୍ତି ସସ୍ମିତ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନବୀନ ଗ୍ୟାରେଣ୍ଟି ମାଗଣା ଇଲେକ୍ଟ୍ରିସିଟି ଦବା, ଏଇଟା ଭାରତୀୟ ଜନତା ପାର୍ଟିକୁ ଭାରି ଜୋରେ ସକ୍ ବାଜିଛି। ଏତେ ଜୋରେ ସକ୍ ବାଜିଛି କି ସେମାନେ କେମିତିକା ଓଡ଼ିଶାର ଜନସାଧାରଣଙ୍କୁ ଭ୍ରମିତ କରିବେ, ସେଥିପାଇଁ ସେମାନେ ଚିନ୍ତିତ ଏବଂ ବିବ୍ରତ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନବୀନ ଗ୍ୟାରେଣ୍ଟିରେ 100 ୟୁନିଟ୍ ମାଗଣା ଇଲେକ୍ଟ୍ରିସିଟି ଓଡ଼ିଶାକୁ ଦିଆଯିବ ଏବଂ 90% ଓଡ଼ିଶାର ଜନସାଧାରଣ ଏଥିରେ ଉପକୃତ ହେବେ। ଗୋଟେ ବଡ଼ ସକ୍ ଲାଗିଯାଇଛି ଭାରତୀୟ ଜନତା ପାର୍ଟିକୁ, ଯେଉଁଥିପାଇଁ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କର ବକ୍ତବ୍ୟରେ କହିଥିଲେ ଯେ କ'ଣ ବିଜୁଳି ଜିରୋ ହେଇଯିବ ବୋଲି। ବାସ୍ତବିକତା କ'ଣ? ଏଇ ଯେଉଁ ବିଜୁଳି ଜିରୋ ବିଷୟରେ ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀ କହିଲେ, ଏଇଟା ଓଡ଼ିଶାବାସୀଙ୍କର ସତଟା ଜାଣିବା ଦରକାର। ଆଜ୍ଞା, କୌଣସି ବିଜୁଳି ଜିରୋ ହେବାର ନାହିଁ। ତାର ବାସ୍ତବିକତା କ'ଣ ଆମେ ଆପଣଙ୍କୁ ଜଣେଇବାକୁ ଚାହୁଁଛୁ ବିଜୁ ଜନତା ଦଳରୁ। ବାସ୍ତବିକତା କ'ଣ? ମାନ୍ୟବର ପ୍ରଧାନମନ୍ତ୍ରୀ ଯାହା ଉଲ୍ଲେଖ କରୁଥିଲେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମୁଫ୍ତ ବିଜଲି ଯୋଜନା ବିଷୟରେ। ଏ ଯୋଜନାଟି କ'ଣ? ଏଥିରେ କ'ଣ ମାଗଣାରେ ବିଜୁଳି ମିଳିଯିବ? ନାଇଁ ଆଜ୍ଞା, କୌଣସି ମାଗଣା ବିଜୁଳି ମିଳିବନି। କ'ଣ ମିଳିବ? ଭାରତ ବର୍ଷର 1 କୋଟି ଘରକୁ କେବଳ ଏ ସୁବିଧା ମିଳିବ। କ'ଣ ସୁବିଧା? ପ୍ରଥମ ମାସେ ଭାରତର 1 କୋଟି ଲୋକ ଘର ହେଲେ ଓଡ଼ିଶାରେ କେତେ? ଭାରତରେ 25 କୋଟି ଯଦି ଘର ଅଛି, ତା ଭିତରେ 1 କୋଟିକୁ ମିଳିବ ଏବଂ ତା ଭିତରୁ ପୁଣି ସ୍କ୍ରୁଟିନି ହେବ। ତାମାନେ 90% ଭାରତ ବର୍ଷ ୟାର କୌଣସି ଲାଭ ପାଇବନି। ତାମାନେ 90% ଓଡ଼ିଶା ୟାର ଲାଭ ପାଇବନି। ଏଟା ହେଲା ପ୍ରଥମ ଜୁମଲା। ଦ୍ୱିତୀୟ ଜୁମଲା କୁହାଯାଉଛି କି ମାଗଣା ହେଇଯିବ। କୌଣସି ମାଗଣା ନାହିଁ। ଏଇଟା ଯେଉଁ ଅଛି ସୂର୍ଯ୍ୟଘର ମୁଫ୍ତ ବିଜଲି ଯୋଜନା, ଏଇଥିରେ ଯେଉଁମାନେ ଭେଣ୍ଡର ମାନେ ନଥାନ୍ତି, ସେମାନେ ସୋଲାର ପ୍ୟାନେଲ ନେଇକି ଆସିବେ। ସୋଲାର ପ୍ୟାନେଲ ଆପଣ କ'ଣ କହିବେ? ସୂରଜର ରଶ୍ମି ଆସିବ, ସୂର୍ଯ୍ୟର ରଶ୍ମି ଆସିବ। ସୂର୍ଯ୍ୟ ରଶ୍ମି ଆସିଲା ପରେ ସେଟା ସୋଲାର ପ୍ୟାନେଲ ଉପରେ ପଡ଼ିବ। ସୋଲାର ପ୍ୟାନେଲ ଉପରେ ପଡ଼ିଲା ପରେ ତା ଭିତରୁ ତାପରେ ଇଲେକ୍ଟ୍ରିସିଟି ବାହାରିବ। ଏଥିପାଇଁ ଆପଣଙ୍କୁ କେତେ ଖର୍ଚ୍ଚ କରିବାକୁ ପଡ଼ିବ ଜାଣିଛନ୍ତି? 40,000 ଟଙ୍କା ପ୍ରତି ଘରକୁ ଖର୍ଚ୍ଚ କରିବାକୁ ପଡ଼ିବ। ଯେଉଁ କହୁଛନ୍ତି ନା 75,000 ଟଙ୍କା ପର୍ଯ୍ୟନ୍ତ ସବସିଡି, ଆଜ୍ଞା ସେଟା 3 ମେଗାୱାଟ୍ ପାଇଁ, 3 କିଲୋ ୱାଟ୍ ପାଇଁ। ସେଟା ଜଣେ ଗରିବ ଗୁରୁବାର ଘର ପାଇଁ ନୁହଁ। ତାହେଲେ ଓଡ଼ିଶାର ଯେଉଁମାନେ ଗରିବ ଗୁରୁବା ଅଛନ୍ତି, ସେମାନେ 40,000 ଟଙ୍କା ଦେଇପାରିବେ କି? ଦେଇପାରିବେନି। ଓଡ଼ିଶାର ଯେଉଁମାନେ ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି ଦୂର ଦୂରାନ୍ତରରେ, ସେମାନେ 40,000 ଟଙ୍କା ଦେଇପାରିବେ ଏ ସୂର୍ଯ୍ୟଘର ମୁଫ୍ତ ବିଜୁଳି ଯୋଜନା? ଦେଇପାରିବେନି। ତାହେଲେ ମାଗଣା ହେଲା କେମିତି?
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଗଣା ବିଜୁଳି ଦେବେ, ରାଜ୍ୟରେ 90% ଘରର ବିଲ୍ ଜିରୋ ହେବ, ଏକଥା ବିଜେପି ଦେହରେ ଯାଉନି ବୋଲି ସସ୍ମିତ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।